ନୟାଗଡ଼ ଵୃଦ୍ଧାଶ୍ରମ ସମର୍ପଣରେ ଅନାଥ ଝିଅ ଜୀନାର ବାଜିଲା ସାହାନାଇ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଅନାଥ ଝିଅ ଜୀନାଙ୍କୁ ବିବାହ କାର୍ଯ୍ୟ ନୟାଗଡ଼ ଵୃଦ୍ଧାଶ୍ରମ ସମର୍ପଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ଯତ୍ନ ଅନୁଷ୍ଠାନ ବିବାହ କାର୍ଯ୍ୟ କରୁଥିବା ବେଳେ ବହୁ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। 20 ବର୍ଷ ତଳେ ମାସକର ହୋଇଥିବା ଜୀନାକୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ବାଳାଶ୍ରମରେ ରଖାଯାଇଥିଲା। ସେଠାରେ ବଡ଼ ହୋଇ ମାଟ୍ରିକ ପାସ୍ କରିଥିଲା। ସରକାରଙ୍କ ନିୟମ ଅନୁସାରେ କୌଣସି ଭାରତୀୟ ପରିବାର ପୋଷ୍ୟ ସନ୍ତାନ ଗ୍ରହଣ ନ କରିବାରୁ ଜୀନାର ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ବେଙ୍ଗାଲୁରୁରେ ତାଲିମ ନେଇ ଚାକିରି କରିଥିଲେ ଓ ବିବାହ ଯୋଗ୍ୟ ଜୀନାକୁ ଜିଲ୍ଲା ପ୍ରଶାସନ ଓ ଅନାଥ ବାଳାଶ୍ରମ ପକ୍ଷରୁ ବିବାହ ସ୍ଥିର କରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖଣ୍ଡୁଗାଁ ଗ୍ରାମର ପୁରୁଷୋତ୍ତମ ପାଣିଙ୍କ ପୁଅ ଜିତେନ୍ଦ୍ରଙ୍କ ସହ ବିବାହ କାର୍ଯ୍ୟ ଧୁମଧାମରେ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟରେ ମୁଖ୍ୟତଃ ନୟାଗଡ଼ ଜିଲ୍ଲାପାଳ ରାଧେଶ୍ୟାମ ମହର୍ତ୍ତା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରୋଟାରିଆନ୍ ଧୀରେନ୍ଦ୍ର ପଟ୍ଟନାୟକ ସମସ୍ତ କାର୍ଯ୍ୟ ନିର୍ବାହ କରିଥିଲେ।
ତ କେତେ ଖୁସି ଅଛନ୍ତି? ଆଗକୁ କେମିତି ପିଲାବେଳୁ ଯେତେବେଳେ ବାପା ମା ନଥିଲେ, ତ କେମିତି କ'ଣ ଥିଲା ବର୍ତ୍ତମାନ?
ପିଲାବେଳୁ ଅନାଥ ପରିତ୍ୟକ୍ତ ଆଶ୍ରମରେ ଅଛି। ଟ୍ରାନ୍ସଫର୍ ହେଲା ନୟାଗଡ଼। ଏବେ ଜିଲ୍ଲା ପରିଷଦ ବୁଝାବୁଝି କରିକି ବାହାଘର କରିଛନ୍ତି। ଆଜି ବି ବହୁତ ଖୁସି, ସମସ୍ତେ ଆସିଛନ୍ତି, ସମସ୍ତେ ଏତେ ସହଯୋଗ ବି କରିଛନ୍ତି। ଜିଲ୍ଲା ପରିଷଦକୁ ବହୁତ ଧନ୍ୟବାଦ।
ଦେଖିବା, ପିଲାବେଳେ ଯେତେବେଳେ କେମିତି ବଢ଼ିଥିଲେ, ବର୍ତ୍ତମାନ ବାହାଘର କରାଯାଉଛି, ଆୟୋଜନ କିଏ କରୁଛନ୍ତି? ଏ ଯେଉଁ ଯାହାକୁ ବର ଭାବରେ ପାଇଛନ୍ତି, ତ ସେ କେମିତିଆ ଲୋକ ଏବଂ କେମିତି ତାଙ୍କ ସହିତ ଇଏ ରହିବ?
ମୁଁ ତ କେବେ ମିଶିନି। ଘରେ କହୁଛନ୍ତି ସମସ୍ତେ ଭଲ। ଆଉ ଥରେ କଥା ବି ହେଇଥିଲି, ତାଙ୍କ ବିହେଭିୟର ବି ବହୁତ ଭଲ ଲାଗେ। ଆଉ ଘରେ ବି ବହୁତ ପସନ୍ଦ କରନ୍ତି ତାଙ୍କୁ, ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ଆଉ ଜିଲ୍ଲା ପରିଷଦ ମୋତେ ବାହାଘର କରିଛନ୍ତି।
ତ କେତେ ଖୁସି ଅଛ? କେମିତି ଆଗକୁ ଜୀବନ ବିତେଇବ? ଶାଶୁ ଶ୍ୱଶୁରଙ୍କୁ କେମିତି ନିଜର କରିବ, କେମିତି?
ଆଜି ମୁଁ ବହୁତ ଖୁସି। ମୁଁ ଭାବୁଛି ମୋତେ ଯେମିତି ଏଇଠି ସମସ୍ତେ ଭଲ ପାଉଛନ୍ତି, ମୋ ଶାଶୁଘରେ ବି ସମସ୍ତେ ମୋତେ ଭଲ ପାଆନ୍ତୁ। ମୁଁ ସମସ୍ତଙ୍କୁ ବହୁତ ନିଜ ଭାବରେ ଭଲ ପାଏ।
ଆଉ ବାପା ମା ନଥିଲେ, ଶାଶୁ ଶ୍ୱଶୁର, ବର୍ତ୍ତମାନ ବାପା ମା, ତ ଆମେ ସେ ନେଇ କ'ଣ କହିବ?
ବାପା ମା ନଥିଲେ, କିନ୍ତୁ ବାପା ମାଆଙ୍କର ଅଭାବ ଟିକେ ପୂରଣ କରିଥିଲେ ସମସ୍ତେ। ମୋ ସାରେ, ମାମା, ବାପା ସମସ୍ତେ ଅଛନ୍ତି। ଶାଶୁଘର ବି ନିଜଠୁ ବି ବେଶୀ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ବାହାଘର ଆୟୋଜନ କରାଯାଇଛି, ତ କେମିତି ଜିଲ୍ଲା ପ୍ରଶାସନ କ'ଣ କହିବେ?
ମୁଁ ଜିଲ୍ଲା ପରିଷଦକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ପରି ପିଲାମାନଙ୍କୁ ବି ଏମିତି ସବୁବେଳେ ହେଲ୍ପ କରନ୍ତୁ।
ଦେଖିବା, ବିଗତ ଦିନରେ ନୟାଗଡ଼ କନ୍ୟା ଭ୍ରୂଣ ହତ୍ୟାକୁ ନେଇକି ଚର୍ଚ୍ଚିତ ରହି ଚର୍ଚ୍ଚା ରହିଥିଲା। ଆଜି ମଧ୍ୟ ସେଇଭଳି ଗୋଟେ କନ୍ୟାକୁ ବିବାହ କରୁଛି ଜିଲ୍ଲା ପ୍ରଶାସନ, କ'ଣ କହିବ?
ସେମିତି ନ କରିକି ଏମିତି ମୋ ପରି ଛୋଟବେଳୁ ବଡ଼ କରନ୍ତୁ, ବଡ଼ କରିକି ତାକୁ ସାହାଯ୍ୟ କରନ୍ତୁ। ଜିଲ୍ଲା ପରିଷଦ ଏମିତି ଠିଆ କରିକି ସାହାଯ୍ୟ କରିକି ବାହା କରନ୍ତୁ।
ଆପଣଙ୍କ ପରିଚୟଟା?
ଜିତେନ୍ଦ୍ର କୁମାର ପାଣି, ଘର ହେଉଛି ଖଣ୍ଡୁଗାଁ।
ଆଜି ଯେଉଁ ବାହାଘରଟା ହେଲା, ଆପଣ କେତେ କ'ଣ ଖୁସି ଅଛନ୍ତି?
ବହୁତ ଖୁସି।
ବାହାଘରଟା କେମିତି କ'ଣ ହେଲା?
ସେଇଟା ତ ବହୁତ ମିଡ଼ିଆ କହିପାରିବି, ଆଉ ବିଶେଷ କିଛି କହିବାକୁ ଚାହୁଁନି। କିନ୍ତୁ ଯାହା ମୁଁ ଭାବିଛି, ଆଜି ଗୋଟେ କିଛି ଗୋଟେ ମହତ୍ଵ କାମ କରିଛି। ମୋ ପାଖରେ ବି ଟାଇମ୍ ବହୁତ କମ୍ ଅଛି। ଏତିକି କହି ପ୍ରତ୍ୟେକ ପ୍ରକାର ଅଲଗା ଆଗକୁ କାର୍ଯ୍ୟ।
ହଉ, ଧନ୍ୟବାଦ।
ଅନାଥ ବାଳିକାଙ୍କ ବିବାହ କରାଯାଉଛି ଆଉ ଜିଲ୍ଲା ପ୍ରଶାସନ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ, ତ କ'ଣ କହିବେ, ଏଠି ଯେଉଁ ଆୟୋଜନ କିଭଳି ଚିନ୍ତାଧାରା ଏଇଟା?
ଆଜି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆପଣ ଜାଣିଛନ୍ତି, ନୟାଗଡ଼ର ଝିଅ ପିଲାମାନେ କନ୍ୟା ଭ୍ରୂଣ ହତ୍ୟା ପାଇଁ ଗୋଟେ ବଦନାମ ଅଛି ନୟାଗଡ଼ ଜିଲ୍ଲା। କିନ୍ତୁ ଆଜି ଆମେ ଗୋଟେ ପ୍ରମାଣ କରିବା ପାଇଁ ଚାହୁଁଛୁ ଯେ ନୟାଗଡ଼ର ଗୋଟେ ଝିଅ ପିଲା ଯେଉଁ ଯାହାକୁ କି ଗୋଟେ ଅର୍ଫାନ ହିସାବରେ ଆମେ ଆମର ଯେଉଁ ଚାଇଲ୍ଡ କେୟାର ହୋମ୍ରେ ରଖିଥିଲୁ, ଆଜି ସେ ବଡ଼ ହେଇଛି, ସ୍ୱାବଲମ୍ବୀ ମଧ୍ୟ ହେଇଛି। ସେ ଆମର ଏ ସହଯୋଗରେ ସ୍ୱାବଲମ୍ବୀ ହେଇଛି, ଆଜି ବିବାହ କରିବାକୁ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତ ପ୍ରଶାସନ ତତ୍ପର ଅଛି ଏବଂ ସମସ୍ତେ ଚାହୁଁଛନ୍ତି କେମିତି ତାର ସୁଖରେ ଦାମ୍ପତ୍ୟ ଜୀବନ ସେ କାଳ ଅତିବାହିତ କରିବ।
ତ
ବିବାହ ହେଲା ନା କରିବାକୁ ଯାଉଛି, ଆମେ ରାତି 7ଟା ବେଳେ କ'ଣ ଦେଖିବୁ?
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।